ନମସ୍କାର, ମୁଁ ରମାକାନ୍ତ ଦାସ, ଜୟ ଜଗନ୍ନାଥ ଓଡ଼ିଆ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଆରମ୍ଭ କରିବା ଆଜିର ଭାଗବତ ପାଠ କାର୍ଯ୍ୟକ୍ରମଟିକୁ। ତା ପୂର୍ବରୁ ଯଦି ଆପଣମାନେ ଆମ ଜୟ ଜଗନ୍ନାଥ ଓଡ଼ିଆ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ଆମେ ପଠାଉଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଜୟ ଜଗନ୍ନାଥ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭାଗବତ ପାଠ କାର୍ଯ୍ୟକ୍ରମଟିକୁ। ॐ ନୀଳାଦ୍ରौ ଶଙ୍ଖमध्ये ଶତଦଳକମଳେ ରତ୍ନସିଂହାସନସ୍ଥଂ ସର୍ବାଳଙ୍କାରଯୁକ୍तं ନବଘନରୁଚିରौ ସଂଯୁକ୍तं ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣଯୁତେ ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ବେଦାନସାରମୀଶं ସ୍ୱଜନପରିବୃतं ବ୍ରହ୍ମଦାରୁ ସ୍ମରାମି। ନୀଳାଦ୍ରିକନ୍ଦରାନନ୍ଦି ମନ୍ଦରାଳୟ ବନ୍ଦିतं ବନ୍ଦେ ବନ୍ଦାରୁ ମନ୍ଦାରं ଇନ୍ଦିରା ମନ୍ଦିରାଙ୍ଗମଃ। ଆଶାସୁରାଶି ଭବଦଙ୍ଗବଲ୍ଲୀ ଆଶୀବଦାସୀ କୃତଦ୍ରୁତ ସିନ୍ଧୁ ମନ୍ଦସ୍ମିତେ ନିନ୍ଦିତ ମନ୍ଦସ୍ମିତେ ନିନ୍ଦିତ ସାରବିନ୍ଦୁ ବନ୍ଦେ ରବୀନ୍ଦା ସନସୁନ୍ଦରୀ ତ୍ୱା। ଜାନାମି ଧର୍ମं न च मे ମମ ବୃତ୍ତି, ଜାନାମି ଧର୍ମं न च मे ନିବୃତ୍ତି। ତ୍ୱୟା ହୃଷୀକେଶ ହୃଦି ସ୍ଥିତେନ ଯଥା ନିଯୋତ ସ୍ମି ତଥା କରୋମି। କାମି ନାରୀ ପ୍ରିୟ ରିଦିମି ଲୋଭି ପ୍ରିୟ ଦିମି ଜାମ୍ ତିମି ରଘୁନାଥ ନିରନ୍ତର, ତିମି ରଘୁନାଥ ନିରନ୍ତର ପ୍ରିୟ ଲାଘବ ମୋହି ରାମ, ପ୍ରିୟ ଲାଘବ ମୋହି ରାମ। ॐ ନାରାୟଣ ନମସ୍କୃତ୍ୟଂ ନରଶ୍ଚୈବ ନରୋତ୍ତମं ଦେବୀ ସରସ୍ୱତୀ ବ୍ୟାସं ତତୋ ଜୟମୁଦୀରୟତେ। ମୂକ କରୋତି ବାଚାଳं ପଙ୍ଗୁଂ ଲଙ୍ଘୟତେ ଗିରି ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବ। ନିଗମକଳ୍ପତରୋ ଗଳିତଂ ଫଳଂ ଶୁକମୁଖାଦ୍ ମୃତଦବସଂଯୁକ୍ତଂ ପିବତ ଭାଗବତ ରସମାଳୟ ମୁହୁରଃ ରସିକା ଭୁବି ଭାବୁକା। ପ୍ରଥମ ସ୍କନ୍ଧ, ପଞ୍ଚମ ଅଧ୍ୟାୟ। ନାରଦ ଉବାଚ। ଅକୃତକର୍ତ୍ତା, ଅମୃତମନ୍ତା, ଅଦୃଷ୍ଟଦ୍ରଷ୍ଟା, ଆନନ୍ଦକନ୍ଦ, ସଚ୍ଚିଦାନନ୍ଦ, ଚିନ୍ମୟ ଘନ ଶରଣ ଶରଣ ପଦ୍ମ ପଲାଶ ଲୋଚନ ନବଘନ କୋଟି ଓଡ଼ିଆର ମଉଡ଼ମଣି, ଗୋପସୁନ୍ଦର, ବଂଶୀମଧୁର, କ୍ଷୀରସୁନ୍ଦର, ଗୋପଗୋବିନ୍ଦ, ମନ ଆନନ୍ଦ, ରସରାଜ ରସିକେନ୍ଦ୍ର ମୌଳି ଭଗବାନ ଶ୍ରୀକୃଷ୍ଣଚନ୍ଦ୍ରଙ୍କର ଅଭୟ ଚରଣାରବିନ୍ଦ ତଳେ ଅନନ୍ତ କୋଟି ଦଣ୍ଡବତ। ମାନନୀୟ ବିଦଗ୍ଧ ଶ୍ରୋତା ମଣ୍ଡଳୀ, ଆପଣମାନ ସମସ୍ତଙ୍କୁ ଅନ୍ତରର ଗଭୀରତମ ପ୍ରଦେଶରୁ ଶ୍ରଦ୍ଧା ଓ ଭକ୍ତି ସମ୍ମାନ ନିବେଦନ କରୁଛି ଅଧମ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭାଗବତ କାର୍ଯ୍ୟକ୍ରମଟିକୁ।
ପ୍ରଥମ ସ୍କନ୍ଧ, ସପ୍ତମ ଅଧ୍ୟାୟ। ସୂତ ଉବାଚ। ସ୍ୱଭାବେ ମୁନିଙ୍କର ଚିତ୍ତ ଗ୍ରନ୍ଥନେ ନୁହଇ ଗ୍ରନ୍ଥିତ। ତଥାପି ଅକିଞ୍ଚନ ପଣେ ଭଜନ୍ତି ଗୋବିନ୍ଦ ଚରଣେ। ଯେଣୁ ସକଳ ଭୂତେ ହରି ପରମାନନ୍ଦ ରୂପେ ପୂରି। ତେଣୁ ଭକ୍ତି ଯେ ଅତିରେକ କହନ୍ତି ଏକକୁ ଆରେକ। ସେ ଶୁଦ୍ଧ ମୁନି ଶୁଦ୍ଧ ଚେତା ନିତ୍ୟେ ଅଭ୍ୟାସ କୃଷ୍ଣ କଥା। ଭଜନ ଜନ ପୁଣ୍ୟ ଅର୍ଥେ ତାହାଙ୍କ ଜନ୍ମ ଏ ଜଗତେ। ଏବେ ହୋ ଶୁଣ ବିପ୍ରଜନେ ହରିଚରିତ ସାବଧାନେ। ଭକତ ପରୀକ୍ଷିତ କଥା ପଣ୍ଡୁତନୟଙ୍କ ବ୍ୟବସ୍ଥା। କୁରୁ ପାଣ୍ଡବ ଯୁଦ୍ଧ ଅର୍ଥେ ବୀର ମିଳିଲେ ବୀର ପଥେ। ଭୀଷ୍ମର ଗଦାଘାତ ବାଜି ଦୁର୍ଯ୍ୟୋଧନର ଜାନୁ ଭାଜି। ପଳାଇ ଗଲା ପ୍ରାଣ ଡରେ ପଶିଲା ଯାଇ ବ୍ୟାସ ସରୋବରେ। ଏମନ୍ତ ହୋଇଲା ରଜନୀ ଭୟେ ମିଳଇ କୁରୁମଣି। କାନ୍ଦଇ ବିକଳ ଜୀବନ ବିକଳେ ଦ୍ରୋଣନନ୍ଦନ ଦେଖି ଡୋଳେ। କହଇ ରାଜା ମୁଖ ଚାହିଁ ମୋତେ ନ ବରିଲୁ ଯେବେ ତୁହି। ଯୁଦ୍ଧେ ସକଳ ବୀର ମାରି ଏ ଭୂମି ଅପାଣ୍ଡବ ଯେ କରି। ତୋତେ ବସାନ୍ତି ରାଜକୋଳେ ଅଖଣ୍ଡ ଅବନୀ ମଣ୍ଡଳେ। ଶୁଣି କହଇ ନୃପବର ଏବେ ତୁନି ପାଣ୍ଡବ ଯେ କର। ଏବେ କରିଲି ସେନାପତି ଫେଣ ତୁମୋହର ଦୁର୍ଗତି। ଏମନ୍ତ କହି ଅନ୍ଧବଳା ତାହାର ହସ୍ତେ ଜଳ ଦେଲା।
ଦ୍ରୋଣ କୁମର ବେଗେ ଉଠି ଧନୁକୁ ଧରି ଦୃଢ଼ ମୁଷ୍ଟି। ମନ୍ତ୍ରୀ ନାରାଚ ପେଶିଲା, ପାଣ୍ଡବ ଗୃହରେ ପଡ଼ିଲା। ଦ୍ରୌପଦୀ ପଞ୍ଚ ସୁକୁମରେ ଶୋଇ ଯେ ଥିଲେ ଅନ୍ତପୁରେ। ପଡ଼ି କାଟିଲା ତାଙ୍କ ଶିର, ଶବଦ କଲା ମହାଘୋର। ଶୁଣି କମ୍ପିଲେ ଦିଗପାଳ, ପୂରିଲା ଭୂମି ଅନ୍ତରାଳ। ଅତି ଅନୀତି କର୍ମ କଲା ବିଧାତା ବଳେ ଦ୍ରୋଣ ବଳା। ଦ୍ରୌପଦୀ ଶୟନ ଉପେକ୍ଷି ପୁତ୍ର ମରଣ ଦେଖି ଦୁଃଖୀ। ବିକଳେ କରଇ ରୋଦନ, ପାଶେ ଯେ ଥିଲେ ଅର୍ଜୁନ। ଅସେ ଅନେକ ଶାନ୍ତ ବାକ୍ୟ କହି କହିଲେ ଦ୍ରୌପଦୀ ମୁଖ ଚାହିଁ। ଦ୍ରୋଣ କୁମର ଶିର ବାଣେ କାଟି ସ୍ଥାପିବି ତୋ ଚରଣେ। ତେବେ ହରିବି ତୋର ଶୋକ, ତୁ ଏବେ ସ୍ଥିର ଚିତ୍ତେ ଦେଖ। ଏମନ୍ତ ମଧୁର ବଚନେ ଶାନ୍ତି କରାଇ ତାର ମନେ। ଯାର ସାରଥି ଭଗବାନ, କେ ତୋରେ କରେ ଅପମାନ। ଗାଣ୍ଡିବ ଧନୁ ଧରି ହସ୍ତେ ବସିଲା କପି ଧ୍ୱଜରଥେ। ବେଗେ ଧାଇଁଲା ସଜ ହୋଇ ତେବେ ଗଗନେ ଛନ୍ତି ଚାହିଁ। ଅର୍ଜୁନ ଦେଖି ଦ୍ରୋଣ ବଳା କାତରେ ହୃଦୟ କମ୍ପିଲା। ବେଗେ ପଳାଇ ଭୂମିଗତେ ପଶିଲା ଗହନ ବନସ୍ତେ। ପଶି ପଳାଏ ଘୋର ବନେ ଅନ୍ଧକ ରୁଦ୍ର ଡରେ ଯେହ୍ନେ। କାତରେ ଚାରିଦିଗ ଚାହିଁ ତାର ରକ୍ଷକ ଅଛି କାହିଁ। ତକ୍ଷଣେ ଜଳେ ସ୍ନାନ କରି ବ୍ରହ୍ମାସ୍ତ୍ରକୁ ସେ ସୁମରି। ସଂହାର ନ ଜାଣି ତାହାରେ ପେଶିଲା ଅର୍ଜୁନ ଉପରେ। ସ୍ୱଭାବେ ବ୍ରହ୍ମ ରାଶି ନାମ ବିରାଜେ ତେଜେ ରବି ସମ। ତାର ପ୍ରଚଣ୍ଡ ରୂପ ନାହିଁ କମ୍ପଇ ଅର୍ଜୁନର ଦେହି। ଶସ୍ତ୍ରର ତେଜେ ଭୟ କଲା ଗୋବିନ୍ଦେ ମୁଖକୁ ଚାହିଁଲା। ପଡ଼ି ଅଭୟ ପାଦ ତଳେ କହଇ ଜୀବନ ବିକଳେ। ହେ କୃଷ୍ଣ କୃଷ୍ଣ ଯୋଗେଶ୍ୱର, ଶରଣ ଜନଙ୍କର ସୋଦର। ସଂସାର ଦୁର୍ଜନ ଦହନ ଭୟ କରନ୍ତି ତୋତେ ଜନ। ଯାହାକୁ ଦେଉ ମୋକ୍ଷ ଗତି ଅଭୟ ବ୍ରହ୍ମେ ସେ ପଶନ୍ତି। ଆଦି ପୁରୁଷ ନିରଞ୍ଜନ ପ୍ରକୃତି ପରେ ତୁ କାରଣ। ଏ ଜୀବ ଲୋକେ ତୋର ମାୟା ତୁଟଇ ଯାରେ କରୁ ଦୟା। ଏ ଯେ ତୋହର ଅବତାର ଖଣ୍ଡିବ ଅବନୀର ଭାର। ତୋରେ ଶରଣ ଯେ ପଶଇ ସଂସାର ତାକୁ ନ ଲାଗଇ। ଏଣୁ ତୋହର ଗତି ମୁହିଁ ତୋ ମାୟା ବଳେ ନ ଜାଣଇ। ଏ ଯେ ଧାମଇ ବ୍ରହ୍ମସର ତେଜେ ଆଚ୍ଛାଦି ତିନି ପୁର। ସ୍ୱଭାବେ ପ୍ରଚଣ୍ଡ ଦାରୁଣ ଦେଖି କମ୍ପଇ ମୋର ପ୍ରାଣ। କହ କି କରିବି ଗୋସାଇଁ, ତୋ ବିନୁ ଅନ୍ୟ ଗତି ନାହିଁ। ଅର୍ଜୁନ ବାକ୍ୟ ଶୁଣି ହସି କହନ୍ତି ପ୍ରଭୁ ବ୍ରହ୍ମରାଶି। ଶ୍ରୀ ଭଗବାନ ଉବାଚ। ଜୀବନ ଡରେ ଦ୍ରୋଣ ବଳା ଅତି ମାନୁଷ କର୍ମ କଲା। ମନ୍ତ୍ର ନ ଜାଣଇ ସଂହାରେ ବେଗେ ପେଶିଲା ପ୍ରାଣ ଡରେ। ଏହା ନିବାରେ ଶସ୍ତ୍ର ନାହିଁ କେହି ନ ଜାଣେ ଦେହ ବହି। ତୁ ଯେ ସକଳ ମନ୍ତ୍ର ଜାଣୁ ଚଞ୍ଚଳ ଚିତ୍ତେ ନ ପ୍ରମାଣୁ। ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ଚିତ୍ତମ ଥାଉ ନିରନ୍ତରେ, ଚିତ୍ତମ ନିରନ୍ତରେ ଥାଉ। ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧର ରାଧା ଦବ।
ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଜୟ ଜଗନ୍ନାଥ ଓଡ଼ିଆ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲର କମେଣ୍ଟ ସେକ୍ସନରେ ଯାଇ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଗୋଟେ ଲାଇକ୍, ସେୟାର କରିବାକୁ ଜମା ଭୁଲିବେନି। ଯଦି ଆପଣ ଜୟ ଜଗନ୍ନାଥ ଓଡ଼ିଆ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଆମେ ପଠାଉଥିବା ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ଗୋଟେ ଲାଇକ୍ କରିବେ ଆଉ ସେୟାର କରିବେ, କମେଣ୍ଟ ସେକ୍ସନରେ ଆମକୁ ଜଣାଇବେ। ଏମିତି ନୂଆ ନୂଆ ଭିଡ଼ିଓ ନେଇ ଆପଣଙ୍କ ପାଖରେ ଆମେ ପହଞ୍ଚିବୁ। ଜୟ ଜଗନ୍ନାଥ। ବିଶ୍ୱବାସୀଙ୍କର ଜଗନ୍ନାଥ ମଙ୍ଗଳ କରନ୍ତୁ। ଆନନ୍ଦେ କବାର ହରି ବୋଲ। ଜୟ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ।